ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଛରେ ପକାଇଲେ ସନ୍ତୃପ୍ତ ମିଶ୍ର। ନାମାଙ୍କନ ଭରିଥିବା ପ୍ରାର୍ଥୀଙ୍କ ମଧ୍ୟରେ ସବୁଠୁ ଅଧିକ ସମ୍ପତ୍ତିର ମାଲିକ ହେଉଛନ୍ତି ସନ୍ତୃପ୍ତ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପାଇଁ ରାଜ୍ୟରେ ଚାଲିଛି ନାମାଙ୍କନ ଦାଖଲର ପର୍ବ। ନିଜ ନିଜ ସମର୍ଥକଙ୍କୁ ନେଇ ନାମାଙ୍କନ ଦାଖଲ କରୁଛନ୍ତି ପ୍ରାର୍ଥୀ। ଆଉ ଏହି ସମୟରେ ନେତା ମନ୍ତ୍ରୀମାନେ ତାଙ୍କର ସମ୍ପତ୍ତିର ପେଡ଼ି ମଧ୍ୟ ଖୋଲୁଛନ୍ତି। କାହା ପାଖରେ କେତେ ସମ୍ପତ୍ତି ରହିଛି, ତାର ଚିଠା ଦେଉଛନ୍ତି। ଆଉ ଏହାରି ମଧ୍ୟରେ ଏପର୍ଯ୍ୟନ୍ତ ନାମାଙ୍କନ ଭରିଥିବା ନେତାଙ୍କ ମଧ୍ୟରେ ସବୁଠୁ ଧନୀ ପ୍ରାର୍ଥୀ ଭାବରେ ବିଜେଡିର ନେତା ସାମିଲ ହୋଇଛନ୍ତି। ବିଜେଡିର ସବୁଠୁ ଧନୀ ନେତାଙ୍କ ମଧ୍ୟରେ ଆଗରେ ରହିଛନ୍ତି କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସନ୍ତୃପ୍ତ ମିଶ୍ର। ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ଏଚ୍ଆର୍ ମୁଖ୍ୟ ହେଉଛନ୍ତି ସନ୍ତୃପ୍ତ। ଆଦିତ୍ୟ ବିର୍ଲା ଗ୍ରୁପ ଛାଡ଼ିବା ପରେ ସେ ଫେବୃଆରୀ ମାସରେ ବିଜେଡିରେ ସାମିଲ ହୋଇଥିଲେ, ଯାହାପରେ ସେ ରାଜନୀତିରେ ସକ୍ରିୟ ରହିବା ସହ ସିଧାସଳଖ ଲୋକସଭା ଟିକେଟ ମଧ୍ୟ ପାଇଛନ୍ତି। ଆଉ ଏବେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ସମସ୍ତ ତଥ୍ୟ ନିଜ ନିର୍ବାଚନୀ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସନ୍ତୃପ୍ତଙ୍କ ପାଖରେ 53 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ଏବଂ 408 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଥିବା ସୂଚନା ମିଳିଛି। ତେବେ ସନ୍ତୃପ୍ତଙ୍କ ପାଖରେ 4 କୋଟି ଟଙ୍କା ବ୍ୟାଙ୍କରେ ରହିଛି, ଯେଉଁଥିରୁ 100 ପାଉଣ୍ଡ ବା 10,521 ଟଙ୍କା ଲଣ୍ଡନର ଏକ ବ୍ୟାଙ୍କରେ ରହିଛି। ତେବେ ଦଳର ସୁପ୍ରିମୋଙ୍କ ପାଖରେ ମାତ୍ର 71 କୋଟି ଟଙ୍କା ଥିବାବେଳେ ଦଳର ଜଣେ କର୍ମୀଙ୍କ ପାଖରେ ଏହାର 6 ଗୁଣା ଅଧିକା ସମ୍ପତ୍ତି ଥିବା ଖବର ଏବେ ସବୁଆଡ଼େ ଆଲୋଚନାର ପ୍ରସଙ୍ଗ ପାଲଟିଛି। Bureau report, Rio news.